ମତେ କିଛି ଘଟିଲା ବିପଦ। ହଁ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର କିମ୍ବା ତୁମ୍ଭ ଏକା କୁଟୀରରେ ଛାଡ଼ି ହଇବି ପାଶରୁ ଅନ୍ତର। ପ୍ରଭୁ ରାମଚନ୍ଦ୍ର ଧରିଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ନ ଆସିବ, କିନ୍ତୁ ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ଯାଓରେ ଲକ୍ଷ୍ମଣ, ଆଉ କ୍ଷଣେ ମାତ୍ରେ ନ କର ବିଳମ୍ବ। ଏ ମାୟାବୀ ଅସୁର ଏ ବନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର, ତୁମ୍ଭକୁ ଏକା କୁଟୀରରେ ଛାଡ଼ି ମୁଁ କଦାପି ଯାଇପାରିବି ନାହିଁ ଦେବୀ।
ତଥାପି ମୁଁ କହୁଛି, ଯାଅ ପ୍ରଭୁଙ୍କ ପାଶେ।
ନା ମା, ମୁଁ ଦୟାକରି ଯାଇପାରିବି ନାହିଁ।
ସୌମିତ୍ରୀ, ଦେଖ ତ ଭ୍ରାତୃ ସ୍ନେହ।
ନା।
ସଦା ଦେଖ ତମ ରାଜକୁ ଜନ୍ମ। ବୀର ହୋଇ ଏତେ ପଶ୍ଚାତ ପଦ। ହଁ, ମୁଁ ଜାଣିବା ଲକ୍ଷ୍ମଣ, ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବ ନିଶ୍ଚିନ୍ତେ। ହଁ, ଜାଣେ, ଜନନୀ କୈକେୟୀଙ୍କ କୁମତ ପଡ଼ି ଆସୁଅଛୁ ମୋ ସର୍ବନାଶ କରିବାକୁ। ବହି ମାତୃ ସନ୍ତାନ।
ନା ମା।
ଏତେ ତୋର ସାହସ, ମୁଖରେ ଅମୃତ, ପେଟେ ଭରି କାଳଟ ବିଷ, ଜଗତକୁ ଦେଖାଉଛୁ ଭାତୃ ଭରା ସ୍ନେହ। ମନରେ କପଟ ଲକ୍ଷ୍ମଣ, ତା କଦାପି ହେବ ନାହିଁ।
ନା।
ଥିବା ଯାଏଁ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା, ରାମ ବିନା ସତୀ ସୀତା ନ ଚାହିଁବ ଅନ୍ୟ ବଦନେ।
ମା, ତୁମେ ପରା ଦେବୀ।
ଏ କି କଟୁ ବାକ୍ୟ କରୁଅଛ ପ୍ରୟୋଗ, ଏ କି ତାତ୍ସଲ୍ୟ ଭାଷା କହୁଛ ଏଇ ଦାସକୁ ତବ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦେ, ଦିବା ନିଶି ଶ୍ରୀପୟରେ ହୋଇଛି ସେବକ। ସୀତା ରାମ ହୃଦୟରେ କରିଛି ମୁଁ ମହାମୃତ୍ୟୁଞ୍ଜୟ ଜପ। ଆଜି କିମ୍ପା କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର ମା। ନା ମା, ନା। କି ବାକ୍ୟ ଶୁଣିଲା ଏ କର୍ଣ୍ଣ, ତୁ ବଧିର ହେଇଯା, ଆକାଶର ହଉ ଉଲ୍କାପାତ, ବଜ୍ର ଖସି ପଡୁରେ ମସ୍ତକରେ ମୋର। ଯେଉଁ ମାତୃଜୟ ଲାଗି ଛାଡ଼ି ଅଯୋଧ୍ୟାର ରାଜୈଶ୍ୱର୍ଯ୍ୟ ଏ ବନ ମଧ୍ୟେ କରିଲି ଦାସତ୍ୱ, ସେଇ ମାତୃଜୟା ଠାରୁ କି ଶୁଣିଲା ଏ ନିଷ୍ଠୁର କଟୁ ବାକ୍ୟ। ନା ମା, ନା। ଅଯୋଧ୍ୟାରୁ ଆସିଲା ବେଳେ ମାତା କୌଶଲ୍ୟା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ବାବୁ ମନ ଦୁଃଖ କରିବୁ ନାହିଁ, ଏ ଜାନକୀ ମାତା ହେଉଛି ତୋର ମା। ହେଲେ ମା, ଯୋଉ ଲକ୍ଷ୍ମଣ ସୀତାରାମ ହୃଦୟରେ ମହାମୃତ୍ୟୁଞ୍ଜୟ ଜପ କରିଥିଲା, ସେଇ ପୁଅକୁ କହିପାରିଲ ଏପରି ତାତ୍ସଲ୍ୟ ଭାଷା ମା?
ନା, ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ଗୋଡ଼ ଧରି ନେହୁରା ହେଉଛି ମା, ଦୟା କରି ଏ କଟୁ ବାକ୍ୟ ଫେରାଇ ନିଅନ୍ତୁ ମା, ଦୟା କରି ଏ କଟୁ ବାକ୍ୟ ଫେରାଇ ନିଅନ୍ତୁ।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି ଏ କଟୁକ୍ତି ମା କରୁଛି ମିନତି। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛି ମିନତି। ଅନାହାର ଅନିଦ୍ରାରେ ପୋକ ଫଳ ଖାଇ ଦିବାନିଶି ପୂଜୁଥିଲି ଶ୍ରୀପୟରେ ଯାତନା ତୁମରି ମା, ଏହି ମମତା ତୋହରି। ମାଟି ଆଉ ନ ପାଇବି, ଧନୁଶର ଧରି ଜଗି କାହା ପାଇଁ ରହିବି? ତୁମେ ପରା ସେଇ ମା, ସେଇ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ହେଲେ ଆଜି ଏ ବୀର ଲକ୍ଷ୍ମଣକୁ କହିପାରିଲ କଟୁକ୍ତି। ତୁମେ ପରା ଜଗନ୍ନାଥ ଦେବୀ। ହେଲେ କାହିଁକି କଟୁକ୍ତି ପ୍ରୟୋଗ କରି ପ୍ରେରୁଛ ଅନ୍ତରରୁ ତୁମେ? ମା ପରି ମାଟି ଆମ ନ ପାଇବି, ଧନୁଶର ଧରି ଜଗି କାହା ପାଇଁ ରହିବି? ତୁମେ ପରା ବୋଲାଉଛ ମା ଠାକୁରାଣୀ। ମା ଜନନୀ ମୋହର ସୁମିତ୍ରା କହିଥିଲେ, ଏଇ ଗାଁରେ ବାସ କରୁଥିବା ମା ମଙ୍ଗଳା, ସେଇ ମା ମଙ୍ଗଳା ଠାରୁ ତୁମେ ମଧ୍ୟ ବଡ଼ ବୋଲି ଭାବୁଥିଲି ଦେବୀ। ହେଲେ ଆଜି କହିପାରିଲେ କଟୁକ୍ତି। ତୁମେ ପରା ବୋଲାଉଛ ମା ଠାକୁରାଣୀ, ତୁମେ ପରା ଦୟା ଧରେ ଚାହିଁନିଅ ଥରେ, ତୁମେ ପରା ଦୟା ଚିତ୍ତେ ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ। ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକି ମା କରୁଛି ମିନତି।
ଆଉ ଦୁଃଖ କରି କିଛି ଲାଭ ନାହିଁ ମା। ଶେଷ ସମୟରେ ଏ ସୌମିତ୍ରୀ ତାର ଶେଷ କର୍ତ୍ତବ୍ୟ କରିଦେଇ ଚାଲିଯିବ ମା। ଶୁଣନ୍ତୁ ମା, ମୁଁ ଯିବା ପୂର୍ବରୁ ମୋର ଶେଷ କର୍ତ୍ତବ୍ୟ କରିଦେଇ ଚାଲିଯିବି ମା। ଶୁଣ ମା, ମୋ ରାଣ ଦେଇ କାଟି ଦେଇ ଯିବି ଏଇ ତିନି ଗୋଟି ରେଖା। ଏଇ ତିନି ଗୋଟି ରେଖା କେବେ ମଧ୍ୟ ଅତିକ୍ରମ କରିବ ନାହିଁ ମା। ମୋର ତିନି ଗୋଟି ରେଖା ହଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ରେଖା ମା। ଗୋଟି ଗୋଟି କରି କହୁଛି ବୁଝାଇ ମା। ଶୁଣ ମା, ଏ ହଉଛି ମୋର ପ୍ରଥମ ରେଖା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ହଁ ମା, ଏ ହଉଛି ମୋର ପ୍ରଥମ ରେଖା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଯେଉଁ ବ୍ରହ୍ମା ଏ ସାରା ସୃଷ୍ଟିଟାର ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ଥରେ ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହୋଇପାରେ ମା। ହେଲେ ମା, ଗୋଟେ ମନ ଭାଙ୍ଗିଗଲେ ତାହା କେବେ ମଧ୍ୟ ଯୋଡ଼ି ହୁଏ ନାହିଁ ମା। ଏ ହେଉଛି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଆଉ ଗୋଟେ କଥା କହୁଛି ଶୁଣ ମା, ଏ ଦୁନିଆରେ ଆପଣଙ୍କୁ ମା ମା ବୋଲି ପୂଜା କରୁଛନ୍ତି ନା, ଆଉ କେତେ ଅର୍ଘ୍ୟ ଦୀପ ଦେଇ ପଣତ କାନିରେ ଦେବୀ ବୋଲି ପୂଜା କରୁଛନ୍ତି ନା ମା? ଏ ହେଉଛି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା। ଏଇ ରେଖା ଯଦି ଅତିକ୍ରମ କର, ତାହେଲେ ସେ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମା।
ମା, ମା, ମା ଗୋ ମା।
ଶୁଣ ମା, ଏ ହେଉଛି ମୋର ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା। ଶୁଣ ମା, ଏ ହେଉଛି ମୋର ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା। ଯେଉଁ ବିଷ୍ଣୁ ଏଇ ସପ୍ତମ ଅବତାରରେ ଏଇ ରାମ ରୂପେ ଅଯୋଧ୍ୟା କଟକେ ଲଭିଛନ୍ତି ଜନ୍ମ ମା, ସେଇ ପରମ ବ୍ରହ୍ମଙ୍କ ରାଣ ଦେଇ କାଟି ଦେଇଛି ଏଇ ରେଖା ମା। ଏହି ରେଖା ଯଦି ଅତିକ୍ରମ କର, ତାହେଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେଇ ପରମ ବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସୁସ୍ଥ କରିବେ ନାହିଁ।
ମା, ମା, ମା ଗୋ ମା।
ମନ ଦୁଃଖ କରି କିଛି ଲାଭ ନାହିଁ ମା। ଏଇ ମୋର ଅନ୍ତିମ ରେଖା କାଟି ଦେଇ ଚାଲିଯିବି ମା। ଶୁଣ ମା, ଏ ହଉଛି ମୋର ଅନ୍ତିମ ରେଖା, ଦେବ ଦେବ ମହାଦେବଙ୍କ ରେଖା ମା।
ମହେଶ୍ୱର।
ମା, ଶେଷ ସମୟରେ ଅଭାଗା ବହୁତ ପାପ କଥା କହିଦେଇଗଲା ମା। ପୁଅ ବୋଲି କ୍ଷମା କରିଦେବ ମା। ତେବେ ବିଦାୟ ଦିଅନ୍ତୁ ମା। ସୁଖେ ଥାଅ କୁଟୀର ଗୃହରେ ମା। ବିଦାୟ ମା, ବିଦାୟ। ସୁଖେ ଥାଅ କୁଟୀର ଗୃହରେ ମା। ବିଦାୟ, ବିଦାୟ ଜନନୀ। ସୁଖେ ଥାଅ କୁଟୀର ଗୃହରେ। ବିଦାୟ ମା, ବିଦାୟ।